କାକା, ଭୂମି କାହିଁ? କେତେ ସମୟ ତାକୁ ଅପେକ୍ଷା କରିବା? ରୋହିତର ବାହାଘର ସରିବାକୁ ବସିଲାଣି, କୁଆଡ଼େ ଗଲା ସେ ପର୍ଯ୍ୟନ୍ତ? ଜୋର କ'ଣ ବାହାଘର ହବନି?
ହବ ମାଲିକ, ନିଶ୍ଚୟ ହବ।
କିନ୍ତୁ କେମିତି ଆଉ କେତେବେଳେ? ଶୁଭବେଳା ଗଡ଼ିଗଲା ପରେ? This is too much.
Bhumi, କୋଉଠି ତୁ? ଯଦି ତୁ କାକାଙ୍କୁ କଥା ଦେଇଛୁ ଫେରିବୁ ବୋଲି, ତାହେଲେ ଫେରୁନୁ କ'ଣ ପାଇଁ? ମୁଁ କାହାକୁ ଠିକ୍ ବୋଲି ଭାବିବି? ତୁ ନା କାକା ଦେଇଥିବା କଥା, ନା ମୋ ସନ୍ଦେହ?
ଏବେ କନ୍ୟା ମଥାରେ ସିନ୍ଦୁର ଲଗାନ୍ତୁ।
ବୋହୁମା।
ରୁହ। ପୁରୋହିତେ, ବନ୍ଦ କର ଏ ବାହାଘର। ମୁଁ କହୁଛି ଏ ବାହାଘର ହେଇପାରିବନି।
କିନ୍ତୁ ଭୂମି, ଏ ବାହାଘର କାହିଁକି ବନ୍ଦ ହବ? ଏଥିରେ ଅସୁବିଧା କ'ଣ ଅଛି?
ଭୂମି ବେଟା, ତୁ ଏମିତି କ'ଣ କହୁଛୁ?
ଏଇ, ତୋର ପୁଣି ଇଏ କି ନୂଆ ଡ୍ରାମା? ହଁ, କାହିଁକି ଚାହୁଁଛୁ ଉର୍ମି ଆଉ ରୋହିତର ବାହାଘର ବନ୍ଦ କରିବା ପାଇଁ?
ପିଇସୀମା, ଆପଣ ହୁଏତ ଜାଣିନଥିବେ, ହେଲେ ରୋହିତ ଯାହାଙ୍କ ସିନ୍ଥିରେ ସିନ୍ଦୁର ଦେବାକୁ ଯାଉଛନ୍ତି ସେ ଉର୍ମି ନୁହନ୍ତି। ଯିବ ସେତେବେଳେ ତମେ ଜାଣିଯିବ ଯେ ମୁଁ କୋଉଠି ଥିଲି।
ଭାଉଜ, ତମେ ଇଏ କ'ଣ କହୁଛ? ଆମେ ତ କିଛି ବୁଝି ହିଁ ପାରୁନୁ।
ମୁଁ ତ କିଛି ଅବୁଝା କଥା କହିନି। ମୁଁ ତ ସିଧା ସିଧା କହିଛି ଯେ ରୋହିତ ଏବେ ଯାହାକୁ ବାହା ହଉଛନ୍ତି ସେ ଉର୍ମି ନୁହନ୍ତି।
ଉର୍ମି ନୁହନ୍ତି? ଉର୍ମି ନୁହନ୍ତି ମାନେ? ଭାଉଜ, ତମେ କିଛି ଗୋଟେ ଭୁଲ ଭାଲ ଭାବି ଦେଇଛ। ଇଏ ହିଁ ଉର୍ମି।
ନା ନା ନା, ମୁଁ ମୋଟେ ମାନିବିନି, କାହିଁକି ନା ଉର୍ମି ତ
କୋଉଠି ଭୂମି ଅପା? ମୁଁ ତ କେତେବେଳୁ ଏଇଠି ଅଛି, କୁଆଡ଼େ ଯିବି ମୁଁ? ଆଉ ଆଜି ତ ମୋ ବାହାଘର, ମୁଁ ମୋ ବାହାଘରରେ କୁଆଡ଼େ କାହିଁକି ଯିବି?
ଏବେ ତୁ କହ, ତୁ କୁଆଡ଼େ ଯାଇଥିଲୁ? ଏତେ ସମୟ କୋଉଠି ଥିଲୁ? ଆମେ ସମସ୍ତେ କେତେ ଟେନସନରେ ଥିଲୁ ତୁ ଜାଣିଛୁ? କେତେ ସମୟ ଧରି ଅପେକ୍ଷା କରି ବସିଛୁ, ଆଉ ତୁ ଏଟା କି ପିଲାଳିଆମି ଭୂମି? ହଁ।
ଜୟ, ସେସବୁ ଛାଡ଼, ଏବେ ସେସବୁ ଆଲୋଚନା ପାଇଁ ସମୟ ନୁହେଁ, ଶୁଭବେଳା ଗଡ଼ି ଯାଉଛି। ଭୂମି ବେଟା, ଯା ଜୟ ସାଙ୍ଗରେ ବେଦୀରେ ବସ।
ବାବୁ ଠିକ କହିଛନ୍ତି ମା, ବର କନ୍ୟା ବେଦିକି ଆସ।
ଚୁଲବୁଲି, ମେଘା, ଭୂମିକି ବେଦିକି ନିଅ।
ନା, ମୁଁ କହିଲି ଏ ବାହାଘର ହେଇପାରିବନି।
ଭୂମି, ତୁ ଇଏ କ'ଣ କରୁଛୁ?
ଏଇ ଯା ଏଠୁ, କହିଲା ଯା ଏଠୁ।
ଭୂମି ଅପା, ତମେ କ'ଣ କହିଦେଇ ଯାଉଛ? ଆଜି ମୋ ବାହାଘର, ଆଉ ମୋ ବାହାଘରରେ ତମେ ଇଆଡ଼ୁ ସିଆଡ଼ୁ କ'ଣ କହିଦେଇ ଯାଉଛ?
ଏଇ ତୋ ନାଟକ ବନ୍ଦ କର, ତୋ ନାଟକ ବନ୍ଦ କର କହିଦଉଛି।
ଭୂମି ଅପା, କୁଲ୍ ଡାଉନ୍, ଶାନ୍ତ ହେଇଯାଅ ଟିକେ। ଭୂମି ଅପା, ଏଥର ଗେମ୍ଟା ତମେ ହାରିଗଲ, ମୁଁ ଜିତିଗଲି।
ଡାଡି, ଡାଡି, ଆଜି ଯାଏ ଆପଣ ମୋର ସବୁ କଥାକୁ ବିଶ୍ୱାସ କରି ଆସିଛନ୍ତି ନା, ଆଜି ବି ବିଶ୍ୱାସ କରନ୍ତୁ। ଏଇ ଉର୍ମି ମୋଟେ ଠିକ ନୁହଁ, ସିଏ ଘରର ବୋହୂ ହେବା ପାଇଁ ଯୋଗ୍ୟ ନୁହଁ, ଯୋଗ୍ୟ ନୁହଁ ଡାଡି।
ଭୂମି ବେଟା, ତୁ କ'ଣ ସବୁ ଆଡ଼ୁ ସାଡ଼ୁ କହିଯାଉଛୁ?
ଭୂମି, ବେଦୀ ଉପରକୁ ଚାଲ, ବେଦୀ ଉପରକୁ ଚାଲ ବୋଲି କହିଲି ନା।
ଜୟ, ମୋ କଥା ଟିକେ ଶୁଣ।
ମୁଁ ଆଉ କିଛି ଶୁଣିପାରିବିନି। This is enough.
ଛି, ନା ଇଏ ନିଜେ ବାହା ହଉଛି ନା ମୋ ପୁଅର ବାହାଘର ହେବାକୁ ଦଉଛି। ଜୟ ବେଟା, ମୁଁ ତ କହୁଛି ଆର ମୁଣ୍ଡ ଖରାପ ହେଇଗଲାଣି, ପାଗଳି ହେଇଗଲାଣି ଏ ପାଗଳି।
ଆରେ ତାକୁ ତୁ ବେଦି ଉପରକୁ କଣ ଡାକୁଛୁ? ଏ ପାଗିଳିକୁ ଏବେ ଘରୁ ବାହାର କର।
ହଁ, ମୁଁ ପାଗଳ ହେଇଯାଇଛି, ମୋ ମୁଣ୍ଡ ଖରାପ ହେଇଯାଇଛି, କିନ୍ତୁ ପିଇସୀ ମା, ମୁଁ ଉର୍ମିର ବାହାଘର ହେବାକୁ ଦେବିନି।
ଭୂମି, ଇଏ କଣ କରୁଛୁ ତୁ?
ଯଦି ରୋହିତ ଆଉ ଉର୍ମିଙ୍କର ବାହାଘର ହୁଏ ତାହେଲେ ମୁଁ ମୋ ଦେହରେ ନିଆଁ ଲଗେଇଦେବି।
ଭୂମି, ଭୂମି ରହ, ଶୁଣ ମୋ କଥା।
ସବୁବେଳେ ସବୁବେଳେ ମୋ ପୁଅ ବାହାଘରେ ଇଏ ଏମିତି ନାଟକ କାହିଁ କରୁଛି? ମୋ ପୁଅ ତୋର କଣ କ୍ଷତି କରିଛି? କଣ କରିଛି ତୋର? କାହିଁକି ତୁ ତାର ସଂସାର ବସିବା ପାଇଁ ଦଉନୁ? ତା ଖୁସିରେ ତୁ ବିଷ ମିଶିବା ପାଇଁ କାହିଁକି ଚେଷ୍ଟା କରୁଛୁ? କଣ ଚାହୁଁଛୁ ତୁ? ମୋ ରୋହିତ ଯଦି ଉର୍ମିକୁ ବାହା ହୁଏ ତାହେଲେ ସେଥିରେ ତୋର ଅସୁବିଧା କଣ? ଆରେ ତୋର ଉଦ୍ଦେଶ୍ୟ କଣ କହ? ହଁ, ରୋହିତ କଥା ତ ଛାଡ, ଏ ଘରର ମାନ ସମ୍ମାନ କଥା ତ ଟିକେ ଚିନ୍ତା କର।
ପିଇସୀମା, ଆପଣଙ୍କୁ ମୋ କଥାରେ ବିଶ୍ୱାସ ହଉନି? ଏ ଉର୍ମି ସମସ୍ତଙ୍କ ସହିତ ବିଶ୍ୱାସଘାତକତା କରୁଛି, ସିଏ ଆପଣଙ୍କୁ ବି ଧୋକା ଦଉଛି। ଯଦି ଆପଣଙ୍କୁ ବିଶ୍ୱାସ ହଉନି ତାହେଲେ ମୋ ପାଖରେ ପ୍ରମାଣ ଅଛି।
ପ୍ରମାଣ? ତମ ପାଖରେ କି ପ୍ରମାଣ ଅଛି ଭାଉଜ?
ଉର୍ମିଙ୍କ ହାତ ଲେଖା ଚିଠି। ଯୋଉ ଚିଠି ଉର୍ମି ଏ ଘରୁ ଲୁଚି ପଳେଇଲା ବେଳେ ଲେଖିକି ଯାଇଥିଲେ।
ଚିଠି? ତୁ ଏଇ ଚିଠି କଥା କହୁଛୁ ନା? ଏଇଟା?
ହଁ ଯେ, ମୁଁ ଏଇ ଚିଠି କଥା କହୁଛି। ଉର୍ମି ଲେଖିଥିଲେ ଏଇ ଚିଠି।
କିନ୍ତୁ ଭୂମି, ଏଇଟା ତୋ ରୁମରୁ ମିଳିଥିଲା, ଆଉ ଏଥିରେ ଉର୍ମିର ନାଁ ହିଁ ନାହିଁ।
ନାଇଁ, ମାନେ ମୁଁ ଜୟ।
ଭୂମି ଅପା, ତମେ ଏସବୁ କ'ଣ କହିଦେଇ ଯାଉଛ? ମୁଁ ତ ତମକୁ କହିକି ହିଁ ପାର୍ଲର ଯାଇଥିଲି ନା, ତ ମୁଁ ମୋ ବାହାଘରରେ ପଳେଇ ଯିବାକୁ ଚେଷ୍ଟା କରିବି କ'ଣ ପାଇଁ? ଆଉ ଏ ବାହାଘର ତ ମୋ ନିଜ ଇଚ୍ଛାରେ ହଉଛି ନା, ତ ତମେ ଏସବୁ କ'ଣ କହିଦେଇ ଯାଉଛ?
ଆରେ ଭୂମି, ଉର୍ମି ତତେ ବଡ଼ ଭଉଣୀ ଭଳିଆ ରେସପେକ୍ଟ କରୁଛି, ତାକୁ ଏମିତି କାହିଁ କହୁଛୁ?
ମୋ କଥାକୁ କେହି ବି ବିଶ୍ୱାସ କରୁନାହାନ୍ତି। ସମସ୍ତେ ଭାବୁଛନ୍ତି ମୁଁ ମିଛ କହୁଛି ବୋଲି। ଡାଡି, ଶିବୁ କାକା, ଚୁଲବୁଲି, ମେଘା, ପିସିମା କେହି ବି ନୁହଁ। ଜୟ, ତମେ ବି। ମୁଁ କଣ କଲେ ସମସ୍ତେ ମୋ କଥାକୁ ବିଶ୍ୱାସ କରିବ? ମୁଁ ନିଜକୁ ମାରିଦେଲେ ସମସ୍ତେ ବିଶ୍ୱାସ କରିବ ତ? ଠିକ ଅଛି, ତାହେଲେ ସେୟା ହିଁ ହବ। ସମସ୍ତଙ୍କୁ ବିଶ୍ୱାସ ଦେବା ପାଇଁ ଏ ଭୂମି ନିଜ ଦେହରେ ନିଆଁ ଲଗେଇଦବ।
ନାଇଁ ବୋମା, ନାଇଁ, ତମେ ସେମିତି କରନି।
ନାଇଁ ଭୂମି, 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 ଚୁପ୍! ଆରେ କଣ କରୁଛୁ?
ଛାଡ଼ ଜୟ, ମତେ ମରିବାକୁ ଦିଅ, ଛାଡ଼।
ଛାଡ଼ ଜୟ।
ଛାଡ଼, ମୋ କଥା ଶୁଣ, ଛାଡ଼, ଛାଡ଼।
ଛାଡ଼ ଜୟ।
ଆରେ ଛାଡ଼ ତାକୁ।
ନାଇଁ।
ଭୂମି, ନିଆଁ ଲାଗିଯିବ, ଛାଡ଼।
ନାଇଁ ଜୟ, ଛାଡ଼ ମତେ।
ଭୂମି, ପାଗଳାମି କରନି।
ନାଇଁ ନାଇଁ, ଛାଡ଼।
ଭୂମି, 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 ନାଇଁ ଭୂମି, ଛାଡ଼, ଫୋପାଡ଼ି ତାକୁ। ହୋସକୁ ଆ ଭୂମି, ହୋସକୁ ଆ। ଏସବୁ କଣ କରୁଛୁ ତୁ? ସୁଇସାଇଡ୍ କରୁଛୁ, ନିଜକୁ ମାରିଦେବାକୁ ବସୁଛୁ। ତୁ ଏ କଥା ଭୁଲି ଯାଇନି ଭୂମି ଯେ ତୋ ଜୀବନ ଉପରେ ଖାଲି ତୋର ଅଧିକାର ନାହିଁ, ମୋର ବି ଅଧିକାର ଅଛି। Do you understand? ଆଜି ତୋର ଯଦି କିଛି ହେଇଯାଇଥାନ୍ତା ତାହେଲେ ତ ମୁଁ ନିଜକୁ ଶେଷ କରିଦେଇଥାନ୍ତି। ତୁ କଣ ସେୟା ଚାହୁଁଛୁ? କହ ମତେ। ଆଜି ଦିନକୁ ଆମେ କେବେଠୁ ଅପେକ୍ଷା କରୁଥିଲେ, ଆଉ ତୁ ଇଏ ସବୁ କୋଉ କାମରେ ନିଜ ମୁଣ୍ଡକୁ ପଶେଇକି ସମୟ ନଷ୍ଟ କରୁଛୁ? କଣ ପାଇଁ, କଣ ପାଇଁ ଏମିତି କରୁଛୁ ଭୂମି? ତୁ କଣ ହେଇଛି ତୋର? ଏ ଜୟଠୁ ଇମ୍ପୋର୍ଟାଣ୍ଟ ତୋ ପାଇଁ କଣ ଅଛି? ତୁ ଅନ୍ୟ କାହା ପାଇଁ ନିଜ ଜୀବନକୁ କଣ ପାଇଁ ବାଜି ଲଗାଉଛୁ? ଏହା ଚାହୁଁଛୁ ତ ତୁ? ଠିକ ଅଛି, ତୋ କଥା ମାନିକି ଏ ଖେଳ ଖେଳିବା ଚାଲ। ଆଜି ଏଇ ମୁହୂର୍ତ୍ତରେ ତୁ ଯଦି କିଛି ନ ଭାବି ମୋଟେ ରିଆକ୍ଟ ନ କରି ମୋ ସହିତ ଯାଇ ବେଦୀରେ ବସିବୁ ତାହେଲେ ଠିକ ଅଛି, ଆଉ ଯଦି ନ ବସିଲୁ ମୁଁ ବି ତତେ ଭଲ ପାଉଛି ଭୂମି, ମୁଁ ଆଜି ମୋ ଜୀବନ ଦେଇଦେବି। ଆଜି ତୁ ବି ମରିବୁ, ମୁଁ ବି ମରିବି, ଆଜି ଆମେ ଦି ଜଣ ମିଶିକି ମରିବା।
ନାଇଁ ନାଇଁ ଜୟ ବାବା, ତମେ ସେମିତି କରନି।
ଭାଇ, ତୁ ଏସବୁ କଣ କରୁଛୁ? ଛାଡ଼ ତାକୁ।
ଭାଇ, ସବୁ କ'ଣ ହଉଛି? କ'ଣ ଚାଲିଛି ଏଠି?
ଜୟ, ତୁ ଏ କଣ କରୁଛୁ? ପକା ତାକୁ, ପକା ତାକୁ।
ଜୟ।
ରୋହିତ, ଚାହିଁଛୁ କଣ? ତାକୁ ଅଟକା।
ନାଇଁ ରୋହିତ, ମତେ ଅଟକେଇବାକୁ ଚେଷ୍ଟା କରନି। ଯଦି ମତେ ଅଟକେଇବାକୁ ଚେଷ୍ଟା କଲୁ ତାହେଲେ ମୁଁ ମୋ ନିଜ ଦେହରେ ନିଆଁ ଲଗେଇଦେବି କହୁଛି। ହଁ ଭୂମି, ଜବାବ ଦେ ମତେ, ମୋ ସହିତ ବେଦୀପୁରକୁ ଯିବୁ ନା ନାହିଁ?
ଭୂମି, ମିନିମମ୍ ତୁ ଟିକେ ବୁଝିବାକୁ ଚେଷ୍ଟା କର। ଯାହା ବି ପ୍ରୋବ୍ଲେମ ହବ ଆମେ ସମସ୍ତେ ମିଶିକି ସର୍ଟ ଆଉଟ୍ କରିବା।
ଆଚ୍ଛା ଠିକ ଅଛି, ମୁଁ ବୁଝିଗଲି।
ରୁହ ଜୟ, ମୁଁ ତମ ସାଙ୍ଗରେ ବେଦୀରେ ବସିବା ପାଇଁ ରାଜି।
ବା ଜୟ ଭାଇ, ତମେ କ'ଣ ବାଜି ଖେଳିଲ ମ? ମୋର ଅଧା କାମ ତ ତମେ ପୁରା କରିଦେଲ।
ହେ ସାଇନାଥ, ତମେ ଇଏ କ'ଣ କଲ? ଏବେ ମୁଁ ଏ ଘରକୁ କେମିତି ବଞ୍ଚେଇବି, କେମିତି?
ଆଜିଠୁ ଏ ଘର ବର୍ବାଦ ହବା ଆରମ୍ଭ ହେଲା ଭୂମି। ବଞ୍ଚେଇ ପାରିବୁ ଯଦି ବଞ୍ଚା।